ଏହି ଦୁନିଆରେ ଯିଏ ନିସ୍ୱାର୍ଥ ଭାବେ ଭଲ ପାଇଥାଏ, ସିଏ କେବଳ ଜଣେ ମା ହିଁ ହେଇଥାଏ, ଯିଏ ନିଜର ସନ୍ତାନକୁ ବିନା କୌଣସି ଛନ୍ଦ କପଟରେ ଖରା ବର୍ଷାଠୁ ରକ୍ଷା କରି ନିଜର କୋଳରେ ଜାବୁଡ଼ି ଧରିଥାଏ। କିନ୍ତୁ କ'ଣ ହେବ ଯଦି ଜଣେ ମା ହିଁ ନିଜ ସନ୍ତାନ ପାଇଁ କାଳ ପାଲଟିଯିବ? ମଧ୍ୟପ୍ରଦେଶର ସତ୍ୟନା ନାମକ ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାରେ 2 ଦିନ ପୂର୍ବେ ଜନ୍ମ ହୋଇଥିବା ଏକ ଝିଅ ଶିଶୁ ଡ୍ରେନରେ ପଡ଼ିଥିବାର ମିଳିଲା। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଶିଶୁଟିର ସାରା ଶରୀରକୁ ପିମ୍ପୁଡ଼ିମାନେ କାମୁଡ଼ି ଦେଇଥିଲେ। ହସ୍ପିଟାଲର ଚିକିତ୍ସା ସମୟରେ ସେହି ନିରୀହ ଶିଶୁଟିର ମୃତ୍ୟୁ ହୋଇଗଲା। ସେହି ନିରୀହ ଶିଶୁଟିର ସାରା ଶରୀରକୁ ପିମ୍ପୁଡ଼ିମାନେ ତ କାମୁଡ଼ିଥିଲେ, କିନ୍ତୁ ଯେବେ ପୋଷ୍ଟମର୍ଟମ କରାଗଲା, ସେବେ ଜଣାପଡ଼ିଲା ଯେ ସେହି ଶିଶୁଟିର ମୃତ୍ୟୁର କାରଣ ଭୋକ ଅଟେ। ଦିନ ସାରା ଟାଇଁ ଟାଇଁ ଭୀଷଣ ଖରାରେ ରହି ଭୋକ ଉପାସରେ ଛଟପଟ ହୋଇ ସେହି ନିରୀହ ଶିଶୁଟି ମୃତ୍ୟୁ ମୁଖକୁ ଚାଲିଗଲା। ବର୍ତ୍ତମାନ କୋଠି ପୋଲିସ ଏହି ଘଟଣାର ତଦନ୍ତ କରୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନବଜାତ ଶିଶୁକୁ ଡ୍ରେନରେ କିଏ ଫିଙ୍ଗିଛି, ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ସନ୍ଦେହ କରୁଛି ଯେ ନବଜାତ ଶିଶୁଟି ଅନୈତିକ ସମ୍ପର୍କରୁ ଜନ୍ମ ହୋଇଥାଇପାରେ ଏବଂ ନିଜର ଏହି ଅଘୃଣ୍ୟ ପାପକୁ ଘୋଡ଼ାଇବା ପାଇଁ ଶିଶୁଟିକୁ ନାଳରେ ଫୋପାଡ଼ି ଦେଇ ଚାଲିଗଲେ। ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ ଯେ ଆମମାନଙ୍କୁ ସେପରି ମା ଦେଇନାହାନ୍ତି। ବାକି ଆପଣ ଏମିତିକା ମା ବାପାଙ୍କ ବିଷୟରେ କ'ଣ କହିବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ।